ସାଙ୍ଗମାନେ, ଏବେ ମଡ଼ିକେରି ରୋଡ଼ରେ ଯିବା ଆମେ କୋପା। କୋପା ବାଟରେ ପଡ଼ିବ। କୋପା ମନେଷ୍ଟ୍ରି ଅଛି, ସେଇଟା ଟିବେଟନ୍ ସେଟଲମେଣ୍ଟ ଅଛି ଆଉ ସେଟା ବୁଦ୍ଧିଷ୍ଟ ସେଟଲମେଣ୍ଟ ସବୁ ଶୁଣିଛୁ ଗୋଲ୍ଡେନ୍ ଟେମ୍ପଲ୍ ବୋଲି, ସେଠିକି ଯିବା।
ଜୟ ଜଗନ୍ନାଥ ସାଙ୍ଗମାନେ, ଭେରି ଗୁଡ୍ ଆଫ୍ଟରନୁନ୍। ତ ଏବେ ଯିବା ସାଙ୍ଗ ସାଙ୍ଗରେ ଆମେ ଯେଉଁ ଧରିଥିଲୁ ନା ବାଙ୍ଗାଲୋରରେ ଭେଜ୍ ପଲାଉ ଧରିଥିଲୁ ଆଉ ବଡ଼ା ଧରିଥିଲୁ। ବଡ଼ା ଯାକ ବହୁତ କ୍ରିସ୍ପି କ୍ରିସ୍ପି ଥିଲା, ଭଲ ଲାଗୁଥିଲା। ଆଉ ପଲଉ ଗୋଟେ, ଭେଜ୍ ପଲଉ ଗୋଟେ ବି ଧରି ଦେଇଛନ୍ତି। ହବି କହିଲେ କି କେଉଁ ରେଷ୍ଟୁରାଣ୍ଟ ରହିବା ଆଉ ମୋତେ ଭଲ ମିଳିବ କି ନ ମିଳିବ, ମୋତେ ଏଇଠି ପଲଉଟା ଭଲ ଲାଗିଲା, ତ ମୁଁ ମୋ ପାଇଁ ଧରିଦେବି, ତମେ ଯାହା ଖାଇବ ଖାଇବ, କିନ୍ତୁ ମୁଁ ଏଇଠି ପଲଉ ଧରିଦିଏ। ଆମକୁ ବି ପଚାରିଥିଲେ, ଆମେ କହିଥିଲୁ ନାଇଁ, ରେଷ୍ଟୁରାଣ୍ଟ ମାନେ ହୋଟେଲ ତ ଯିବା, ହୋଟେଲରେ ଯାହା ମିଳିବ ଆମେ ଖାଇବୁ। ହବିଙ୍କ ପାଇଁ କିନ୍ତୁ ପଲଉ ଧରିଦେଇଥିଲି। ତ ପଲଉ ତ ଅଛି, ଆଉ ବାକି ଏଇଟା ଏକ୍ସଟ୍ରା ଧରା ହେଇଥିଲା ବଡ଼ାଟା। ବଡ଼ାଟା ହବି କହିଲେ ଖୋଲିଲ, ବଡ଼ାଟା ଖାଇବା। ତ ହବିଙ୍କି ଖୋଉଛି, ତାପରେ ମୁଁ ଖାଇଲି, ପିଲାମାନଙ୍କୁ ବି ଦେଲି। ଏମିତି ବଡ଼ା ଖାଇ ଖାଇକିରି ଯାଉଛୁ ଆମେ। ଏ ଯେଉଁ ହବି କହିଲେ ନା ଗୋଲ୍ଡେନ୍ ଟେମ୍ପୁଲ, ମଡ଼ିକେରି ଯିବା ଆଗରୁ ଏଇଟା ପଡ଼େ। ତ ଏଇଟା ବି ଗୋଟେ ଟୁରିଷ୍ଟ ପ୍ଲେସ୍। ତ ଏଇଠି ତିବ୍ବତୀୟନ ସେଟଲମେଣ୍ଟ ଅଛି। ଏତେ ସୁନ୍ଦର ମନ୍ଦିର ପୁରା ବୁଦ୍ଧଙ୍କର, ଆପଣମାନେ ଦେଖିଲେ ବହୁତ ଖୁସି ହେଇଯିବେ। ଆପଣମାନେ ମଧ୍ୟ ଯେଉଁମାନେ କୁର୍ଗ ପ୍ଲାନ୍ କରୁଛନ୍ତି, ନିଶ୍ଚୟ ପ୍ଲେସଟାକୁ ଦେଖିକି ଯିବେ। ତ ଆସିଗଲୁ ଆମେ ଗୋଲ୍ଡେନ୍ ଟେମ୍ପଲ ତିବ୍ବତୀୟନ ସେଟଲମେଣ୍ଟ ପାଖକୁ। ଆଉ ସେଇଟା କେମିତି କ'ଣ ଜାଗାଟା ଦେଖିଦେବା, ତାପରେ ହୋଟେଲ ଯିବା। ମଡ଼ିକେରି ଏଇଠୁ ଆଉ 25 କିଲୋମିଟର।
ସାଙ୍ଗମାନେ, ଆମେ ଏବେ ଅଛୁ କୋପାରେ ଆଉ କୋପାରେ ଟିବେଟନ୍ ସେଟଲମେଣ୍ଟ ଅଛି ଆଉ ତାଙ୍କ ଘର ଯାକ ଦେଖନ୍ତୁ ଆପଣ।
ବଢ଼ିଆ ଲାଗୁଛି ଭ୍ୟୁଟା, ଉପରକୁ ଗଲାରେ ଭଲ ଲାଗେ।
ମୁଁ ଶୁଣିଥିଲି ଆଜି ଲୋକ ଆସିଲା ନାଇଁ କି?
ଦେଖିଲୁ, ହଁ। ନିଜେ ଗାଡ଼ିରେ ଆସିଲେ ନା ଏମିତି ବହୁତ ଗୁଡ଼ାଏ ଜିନିଷ କଭର କରିହେବ, ଦେଖି ହବ ଯାଇ ଯାଇ। ତ ପଳେଇ ଆସିଲୁ ଆମେ ଗୋଲ୍ଡେନ୍ ଟେମ୍ପଲ ଉପରକୁ। ଯାହା ବି ପାର୍କିଂ କରି ଆସିବେ କାର୍। ନୂଆ କାନଟା ପିନ୍ଧିଛି ସାଙ୍ଗମାନେ, ବ୍ରହ୍ମପୁର ଜାଣିଥିଲି ନା, ଭଲ ଅଛି ନା ଏଇଟା? ତ ସାଙ୍ଗମାନେ, ଯେମିତି ଦେଖିଲେ, ଆମେମାନେ ଏବେ ପହଞ୍ଚିଗଲୁ କୁର୍ଗର ବାଇଲକୁପ୍ପାରେ ଥିବା ନାମଡ୍ରୋଲିଂ ମନେଷ୍ଟ୍ରିରେ, ଆଉ ଏହା ଗୋଲ୍ଡେନ୍ ଟେମ୍ପଲ ହିସାବରେ ମଧ୍ୟ ଫେମସ୍। ତ ସାଙ୍ଗମାନେ, ଆଜି ମୁଁ ଏ ଗୋଲ୍ଡେନ୍ ଟେମ୍ପଲ ବିଷୟରେ କହିବି। ତ ଯେଉଁମାନେ ଯେଉଁମାନେ ଜାଣିନଥିବେ ଏ ଗୋଲ୍ଡେନ୍ ଟେମ୍ପଲ ବିଷୟରେ, ସେ ବିଷୟରେ ଟିକେ ଜାଣିଦେଲେ ଆପଣ ଆହୁରି ଭିଡ଼ିଓଟିକୁ କନେକ୍ଟ କରିପାରିବେ, ଆହୁରି ଏ ଜାଗାଟାକୁ ଭଲସେ ଜାଣିପାରିବେ। ତ ମୋ ସହିତ ଯେତେବେଳେ ଆପଣମାନେ ମୋ ଭିଡ଼ିଓରେ ବୁଲୁଛନ୍ତି, ତ ମୁଁ ଆପଣମାନଙ୍କୁ କହିବି କେମିତି କେବେ ଏ ଜାଗାଟି ହୋଇଥିଲା। ତ ସାଙ୍ଗମାନେ, ଯେତେବେଳେ ଚାଇନା ତିବ୍ବତକୁ ଅକୁପାଇ କରିଥିଲା, ସେତେବେଳେ ଦଲାଇ ଲାମା ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁକୁ ତିବ୍ବତୀୟନ ରିଫ୍ୟୁଜିଙ୍କୁ ରହିବାକୁ ରିକ୍ୱେଷ୍ଟ କରିଥିଲେ କି ତାଙ୍କୁ ଟିକେ ଜାଗା ଦିଅ। ତ ତାଙ୍କୁ ରହିବାକୁ ଟିକେ ଜାଗା ଦିଆଯାଉ ବୋଲି ଆମର ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁକୁ ରିକ୍ୱେଷ୍ଟ କରିଥିଲେ। ଆଉ ସେ ସମୟରେ ଭାରତ ସରକାର ତିବ୍ବତର ରିଫ୍ୟୁଜି ମାନଙ୍କ ପାଇଁ ଏହି ବାଇଲକୁପା ଜାଗା ଦେଇଥିଲେ। ଆଉ ସେତେବେଳେ ଜାଗା ଯାକ ପୁରା ଜଙ୍ଗଲ ଥିଲା। ତ ଏବେ ଯାହା ବି ଦେଖୁଛନ୍ତି, ସେମାନେ ନିଜେ ଡେଭଲପ କରିଛନ୍ତି ତିବ୍ବତୀୟନ ମାନେ। ତ 1963ରେ ଏଇ ନାମଡ୍ରୋଲିଂ ମନାଷ୍ଟ୍ରି ପ୍ରତିଷ୍ଠା ହୋଇଥିଲା। 1995ରେ ଏହାର ମଡର୍ଣ୍ଣ କନଷ୍ଟ୍ରକ୍ସନ ହୋଇଥିଲା।
ଓ 2005ରେ ଏହାର ଇନଗ୍ରେସନ ହୋଇଥିଲା। ତ ତିବ୍ବତୀୟନ ବୁଦ୍ଧିଷ୍ଟ ଟ୍ରାଡିସନରେ ଏଠି ପୂଜା ଅର୍ଚ୍ଚନା ହୁଏ ଆଉ ବୁଦ୍ଧିଜିମ୍ର ଷ୍ଟଡି ମଧ୍ୟ ହୁଏ। ଏ ଜାଗାଟିକୁ ଆସିଲେ ସାଙ୍ଗମାନେ, ଆପଣମାନଙ୍କୁ ଏତେ ପିସ୍ ଲାଗିବ। ଆଉ ଏଇଠି ସମସ୍ତେ ପୁରା କାମ୍ ଆଣ୍ଡ କ୍ୱାଇଟ୍, ବିଲକୁଲ ବି ଆବାଜ, ସୋର ସରାବା କିଛି ନାହିଁ। ଆଉ ଏଇଠି ଦେଖିବେ, ଘଣ୍ଟା ଘଣ୍ଟା ଯାଇ ବସିକିରି ମେଡିଟେସନ ବି କରନ୍ତି। ତ ବୁଦ୍ଧାଙ୍କର ଛବି ଯେତେବେଳେ ଆମର ଆଖି ସାମ୍ନାରେ ଆସେ ନା, ଆମକୁ ତ ଏମିତି ଲାଗେ ଯେ ଆମେ ପୁରା ମେଡିଟେସନକୁ ପଳେଇବା, କାମ୍ ଆଣ୍ଡ କ୍ୱାଇଟ୍ ରହିବା। ବହୁତ ସୁନ୍ଦର ପରିବେଶ ଏଠି। ଆଉ ଏଠି ଆପଣ କେତେ ବୁଲିଲେ ବି ନା ବିଲକୁଲ ବି ବୋର୍ ଲାଗିବନି। ଆଉ ସତ କହିବାକୁ ଗଲେ ମୁଁ ମନ୍ଦିର ଜାଗା ଯାଇଛି, ବହୁତ ଗୁଡ଼ାଏ ଜାଗା ଯାଇଛି, ତ ଏଇ ଟାଇପ୍ର ନା ମନେଷ୍ଟ୍ରି ମୁଁ ପ୍ରଥମ ଥର ପାଇଁ ଆସିଲି ଆଉ ମୋତେ ବହୁତ ଭଲ ଲାଗିଲା। ତ ସାଙ୍ଗମାନେ, ଆମେ ତ ଗୋଲ୍ଡେନ ଟେମ୍ପଲ ହବି ଆଉ ମୁଁ ମିଶିକି ବୁଲୁଛୁ। ତ ଆଜି ହବି ମଧ୍ୟ ଆପଣମାନଙ୍କୁ ଏ ଗୋଲ୍ଡେନ ଟେମ୍ପଲ ବିଷୟରେ କିଛି କହିବେ। କୁହନ୍ତୁ ହବିଜି।
ହଁ ବିବିଜି, ଜୟ ଜଗନ୍ନାଥ ସାଙ୍ଗମାନେ। ଏଇଟା ଆମେ ଅଛେ ନାମଡ୍ରୋଲିଂ ମୋନାଷ୍ଟ୍ରି, ଯୋଉଟା ବାଇଲାକୁପେ କୁର୍ଗ ଡିଷ୍ଟ୍ରିକ୍ଟରେ ଅଛି। ଆଉ ଏଇଟା ମହୀଶୂର ମଡ଼ିକେରି ରାସ୍ତାରେ ପଡୁଛି। ଏଇଟା ମଡ଼ିକେରିରୁ 34 କିଲୋମିଟର ଆଉ ମହୀଶୂରରୁ 27 କିଲୋମିଟର, କୁଶଲନଗରରୁ 4.5 କିଲୋମିଟର ଆଉ ନିସର୍ଗ ଧାମରୁ 7 କିଲୋମିଟର ଡିଷ୍ଟାନ୍ସରେ ଅଛି। ଏଇଟା 1963 ମସିହାରୁ ହେଇଛି ଆଉ 1995 ସାଲରେ ଏହାର ପୁନରୁଦ୍ଧାର କାମ ଆରମ୍ଭ ହେଇଥିଲା, ମଡର୍ଣ୍ଣାଇଜେସନ କରାହେଇଥିଲା। 2005ରେ ଏଇଟା ଇନାଗୁରେଟ୍ ହେଇଥିଲା କମ୍ପ୍ଲିଟ୍ ହେଲା ପରେ। ଆଉ ଏଇଟା ନାମଡ୍ରୋଲିଂ ମୋନାଷ୍ଟ୍ରି ଧର୍ମଶାଳା ପରେ ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ବୁଦ୍ଧିଷ୍ଟ ମୋନାଷ୍ଟ୍ରି। ଏଥିରେ ପ୍ରାୟ 5000 ମଙ୍କ ଆଉ ନନ୍ ଅଛନ୍ତି। ସେମାନେ ତିବ୍ବତନ ବୁଦ୍ଧିଜିମ୍ ଟ୍ରାଡିସନର ପଢ଼ାପଢ଼ି କରାନ୍ତି, ଯେଉଁମାନେ ଶିଖିବାକୁ ଆସନ୍ତି ବୁଦ୍ଧିଜିମ୍ ବିଷୟରେ, ଆଉ ପୂଜାର୍ଚ୍ଚନା ମଧ୍ୟ କରିକି ପିସ୍ରେ ରହିବାକୁ ପସନ୍ଦ କରନ୍ତି ଆଉ ୱାର୍ଲଡରେ ପିସ୍ର ମେସେଜକୁ ମଧ୍ୟ ସେମାନେ ଆଗେଇ ନେଉଛନ୍ତି। ତ ସାଙ୍ଗମାନେ, ଏ ଯୋଉ ଆପଣ ଦେଖିଲେ ତିନି ବୁଦ୍ଧ ବସିଛନ୍ତି, ସେଇଟା ହଉଛି ମଝିରେ ହଉଛନ୍ତି ବୁଦ୍ଧ, ତାଙ୍କର ହାଇଟ୍ ହେଲା 60 ଫୁଟ ଗ୍ରାଉଣ୍ଡ ଲେଭେଲରୁ। ଆଉ ଲେଫ୍ଟ ପଟେ ଅଛନ୍ତି ଗୁରୁ ପଦ୍ମସମ୍ଭବ, ତାଙ୍କ ହାଇଟ୍ 58 ଫୁଟ। ରାଇଟ୍ ସାଇଡରେ ଅଛନ୍ତି ବୁଦ୍ଧ ଅମିତାୟୁଷ, ତାଙ୍କର ହାଇଟ୍ ମଧ୍ୟ 58 ଫୁଟ। ଏ ତିନିଟି ଯାକ ଷ୍ଟାଚୁ କପରରେ ତିଆରି ହେଇଛି ଆଉ ଉପରେ ଗୋଲ୍ଡ ପ୍ଲେଟିଂ ହେଇଛି। ସେଥିପାଇଁ ବୋଧେ ଏ ନାମଡ୍ରୋଲିଂ ମୋନାଷ୍ଟ୍ରିକୁ ଗୋଲ୍ଡେନ ଟେମ୍ପଲ ମଧ୍ୟ ଲୋକାଲ ଭାଷାରେ କୁହାଯାଉଛି। ଗୋଲ୍ଡେନ ଟେମ୍ପଲ କହିଲେ ସମସ୍ତେ ଜାଣନ୍ତି ଏ ଏରିଆରେ। ସାଙ୍ଗମାନେ, ଏବେ ଯୋଉ ସ୍କ୍ରିନରେ ଆସୁଛି ଗୁରୁ ଅମିତାୟୁଷ ବିଷୟରେ କିଛି ଲେଖା ଅଛି, ତାର ଅର୍ଥ ମୁଁ ଆପଣଙ୍କୁ ଜଣେଇ ଦଉଛି। ଆପଣ ଯେଉଁମାନେ ପଢିବାକୁ ଚାହୁଁଛନ୍ତି, ସ୍କ୍ରିନସଟ୍ ନେଇ ପଢିପାରିବେ। ବୁଦ୍ଧିଷ୍ଟ ଟ୍ରାଡିସନ ହିସାବରେ ଯେଉଁମାନେ ଜାଣ ଅଜାଣତରେ କିଛି ଭୁଲ କରନ୍ତି, ସେମାନଙ୍କର ଆୟୁ କମ ହୁଏ ବୋଲି ବିଶ୍ୱାସ କରାଯାଏ। ଆଉ ଗୁରୁ ଅମିତାୟୁଷଙ୍କ ନାଁ ଉଚ୍ଚାରଣ କଲେ, ତାଙ୍କ ମନ୍ତ୍ର ଜାପ କଲେ, ତାଙ୍କର ଗୁଣ ଗାଇଲେ ପାପ କ୍ଷୟ ହୁଏ ବୋଲି ସେମାନେ ମାନନ୍ତି।
ତ ବହୁତ ବଢିଆ ଜାଗା ସାଙ୍ଗମାନେ। ମୁଁ ଯେମିତି ଆଗରୁ କହିଥିଲି, ଆପଣମାନେ କୁର୍ଗ ଆସୁଛନ୍ତି ମାନେ ଏ ଜାଗାଟାକୁ ତ ନିଶ୍ଚୟ ବୁଲିବେ।
ହଁ ସାଙ୍ଗମାନେ, କୁର୍ଗରେ ଯେତେ ଟୁରିଷ୍ଟ ଆପଣ ପ୍ଲେସ୍ ଯିବେ, ସବୁ ତ ସିନେରୀ, ଆଉ ଏଇଟା ମଧ୍ୟ ଗୋଟେ ରିଲିଜିୟସ୍ ପ୍ଲେସ୍। ଆଉ ଏଇଟା ହଉଛି ମାନେ ସମସ୍ତେ ଏଠିକି ଆସିବାକୁ ପସନ୍ଦ କରନ୍ତି। ଆଉ ଏଇଟା ଗୋଲ୍ଡେନ ଟେମ୍ପଲଟା ଆପଣ ନିଶ୍ଚୟ ଭିଜିଟ୍ କରିବା ଦରକାର। ଗୋଲ୍ଡେନ ଟେମ୍ପଲରେ ସେମାନେ ବୁଦ୍ଧିଜିମ୍ର ଷ୍ଟଡି କରାନ୍ତି। ଏଇଠି ତାଙ୍କର ବୁଦ୍ଧିଜିମ୍ର ପଢ଼ା ପାଇଁ ଗୋଟେ ସ୍କୁଲ କଲେଜ ରହିଛି ଆଉ ଗରିବ ଲୋକଙ୍କ ପାଇଁ ହସ୍ପିଟାଲ ରହିଛି, ସବୁ ପ୍ରକାର ଚାରିଟେବୁଲ ଟ୍ରଷ୍ଟ ରହିଛି, ଓଲ୍ଡ ଏଜ୍ ହୋମ୍ସ ରହିଛି। ଆଉ ଏ ମୋନାଷ୍ଟ୍ରିର ସବୁ ବ୍ରାଞ୍ଚ ଅଛି। ବୁଦ୍ଧିଜିମ୍, ଟିବେଟାନ ବୁଦ୍ଧିଷ୍ଟ ମୋନାଷ୍ଟ୍ରି ଯୋଉ ଅଛି, ଏମାନଙ୍କର ପ୍ରେଜେନ୍ସ ଅଛି ଅଲ୍ ଓଭର ୱାର୍ଲଡରେ। ୟୁଏସ୍ଏ ହଉ, କାନାଡା ହଉ, ଟିବଟ ହଉ, ମଲେସିଆ ହଉ, ହଂକଂ ହଉ, ଚାରିଆଡ଼େ ଏମିତି ବହୁତ ଗୁଡ଼ିଏ କଣ୍ଟ୍ରି ଏମାନଙ୍କ ପ୍ରେଜେନ୍ସ ଅଛି।
ଯେମିତି ଆମର ଆଶ୍ରମ, ସେମିତି ଏମାନଙ୍କର ମନେଷ୍ଟ୍ରି। ମାନେ ଆଶ୍ରମକୁ ମଠ ଆଉ ମନେଷ୍ଟ୍ରି ମାନେ ଆମେ ଆମ ଭାଷାରେ ଆମେ ମଠ, ଆଶ୍ରମ ଏମିତି କହୁ, ଆଉ ତିବ୍ବତୀୟନ ଭାଷାରେ ମନଷ୍ଟ୍ରି କୁହନ୍ତି ଆଉ।
ମଠ। ମନାଷ୍ଟ୍ରି କହୁଛନ୍ତି।
ହଁ, ତ ହୋପ୍ ଆପଣମାନଙ୍କୁ ଏ ଜାଗାଟି ଭଲ ଲାଗିଥିବ, ଗୋଲ୍ଡେନ ଟେମ୍ପଲଟି। ଆଉ ଯଦି ଭଲ ଲାଗିଲା ବୋଲେ ନିହାତି କମେଣ୍ଟ କରି କହିବେ କେମିତି ଲାଗିଲା। ଆଉ ଆଜି ହବି ଟାଇମ୍ କାଢ଼ିକିରି ମୋ ସହିତ ଭଏସ୍ ଓଭର ଦେଲେ, ତ ମୋତେ ଖୁସି ଲାଗିଲା। ତ ସାଙ୍ଗମାନେ, ହୋପ୍ ଆମ ସହିତ ଆପଣମାନେ ମଧ୍ୟ ଏ ଜାଗାଟିକୁ ବୁଲିଥିବେ ଆଉ ଭଲ ବି ଲାଗିଥିବ ଆଉ ବିଷୟରେ କିଛି ଜାଣି ବି ଥିବେ। ଆଉ ମୁଁ ତ ଆଜି ହବିଙ୍କୁ ବି thank you କହିବି ଯେ ମୋ ପାଇଁ ଆଜି ଟିକେ ସମୟ କାଢ଼ିଲେ ସିଏ। ଇଭିନିଂ ଟାଇମ୍ରେ ମୋ ଭଏସ୍ ଓଭର ଦେବା ସମୟରେ ସିଏ ବି ଆସିକିରି କିଛି କହିଲେ। ତ ଆପଣଙ୍କୁ ଧନ୍ୟବାଦ ହବିଜି।
ତ ସାଙ୍ଗମାନେ, ଧନ୍ୟବାଦ। ଆକ୍ଚୁଆଲି ଆମେ ତତ୍କାଳୀନ ଭାରତ ସରକାରଙ୍କୁ କହିବା ମଧ୍ୟ ଉଚିତ, କାହିଁକିନା ସେ ସମୟରେ ଦଲାଇ ଲାମାଙ୍କ ରିକ୍ୱେଷ୍ଟ ରକ୍ଷା କରିକି ତିବ୍ବତନ ରିଫ୍ୟୁଜି ମାନଙ୍କ ପାଇଁ କର୍ଣ୍ଣାଟକର ବାଇଲାକୁପାରେ ଜାଗା ଦିଆଯାଇଥିଲା। ଆଉ ତିବ୍ବତନ ରିଫ୍ୟୁଜି ପ୍ରାୟ 16,000 ରିଫ୍ୟୁଜି ଏଥିରେ ଅଛନ୍ତି ଆଉ 5000ରୁ ଅଧିକ ମଧ୍ୟ ଏଠି ମଙ୍କ ଅଛନ୍ତି। ସେମାନେ ମୋଷ୍ଟଲି ବୁଦ୍ଧିଜିମ୍ର ଷ୍ଟଡି କରାନ୍ତି।
ଆଉ ସେମାନେ ପୂଜାର୍ଚ୍ଚନା କରିକି ୱାର୍ଲଡରେ ପିସ୍କୁ ଅଗ୍ରସର କରିବାକୁ ଲାଗି ପଡ଼ିଛନ୍ତି।
ଆଉ ଆପଣମାନେ ଯେତେବେଳେ ମୋ ଭିଡ଼ିଓରେ କୁର୍ଗ ବୁଲୁଛନ୍ତି, ତାହେଲେ ତ ମୁଁ ଟେକ୍ନିକ୍ ସବୁ ଦେଖେଇବି। ଏମିତି ନାହିଁ କି ଡେଇଁ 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 ପଳେଇବି, ସେମିତି ତ ନାହିଁ। ମୁଁ ଯାହା ବି ଭିଡ଼ିଓ କରେ, ଯାହା ବି ବ୍ଲଗ୍ ବନାଏ, ଟେକ୍ନିକ୍ ଦେଖାଏ। ତ ମୋତେ ଲାଗେ ଯେ ମୋ ସହିତ ଆପଣମାନେ ମଧ୍ୟ ଭଲସେ ଏନ୍ଜୟ କରନ୍ତୁ। ଏମିତି ଲାଗିବାର ଅଛି ଯେ ଆପଣମାନେ ଗୋଟେ ଗୋଟେ ଜାଗାକୁ ନିଜେ ଯାଇକିରି ବୁଲିକିରି ଆସିଲେ ବୋଲି।
ସାନ ପିଲା ଯାକ ସବୁ ପିକନିକରେ ଆସିଛନ୍ତି ସ୍କୁଲରୁ ନେଇକି। କେଡ଼ି କେଡ଼ି ଟିଙ୍ଗରି ଯାକ ସବୁ ଧରିକି ଆସିଛନ୍ତି। ମ୍ୟାଡ଼ାମ୍ ଯାକ ମୁଣ୍ଡ ବାଇଆ କରିଦେଉଥିବେ। ସାୟନ ପିଲା ସବୁ ଯାକ ଅଛନ୍ତି। ଛୋଟ ଛୋଟ ପିଲା। ମ୍ୟାଡ଼ାମ୍ ଯାକର ମୁଣ୍ଡ ଟିଣ ହେଇଯାଇଛି। ଦୁଇ ତିନିଟା ଧରିକି ପଳେଇବା ଚାଲ ବାଙ୍ଗାଲୋର ଆମ ଘରକୁ।
ନାଇଁ ମାମା।
ବାବୁ କହୁଛି ନାଇଁ। ଆମ ସାଙ୍ଗରେ କିଏ ଯିବ କିରେ? ସ୍ମାଇଲ୍ କରୁଛି ପିଲାଟା। ଏଇଟା ପାକ୍କା ସାୟନଟା ଏଇଟା। ଇଏ ଆମକୁ ବ୍ଲକ୍ କରିଦେଲେ। ହ୍ୟାଲୋ।
ସେଠି ବକ୍ସରେ ପକା। The monks protecting. These all are one one Buddha. Eight Buddhas. Count eight will be there. Eight Buddhas.
କେତେ ସୁନ୍ଦର କ୍ୱାର୍ଟର୍ସ ସାଙ୍ଗ ଦେଇଛନ୍ତି। ହଁ, ଚାଲ, କେତେ ସୁନ୍ଦର କ୍ୱାର୍ଟର୍ସ ସବୁ ଦେଇଛନ୍ତି ରହିବା ପାଇଁ, ବଢ଼ିଆ ଲାଗୁଛି।
ପ୍ଲାଷ୍ଟିକ ଭଳିଆ ଲାଗୁଛି।
ପୁରା ନିଟ୍ ଆଣ୍ଡ କ୍ଲିନ୍ ପୁରା ଏରିଆ। ବୁଲାବୁଲି ଆମର ସରିଲା, ବହୁତ ବଢ଼ିଆ ଲାଗିଲା। ଏବେ ଯିବୁ ଆଉ ହୋଟେଲ ଡାଇରେକ୍ଟ। ଏବେ ଯିବା ଡାଇରେକ୍ଟ ମଡ଼ିକେରି। ବହୁତ ସୁନ୍ଦର ଏରିଆଟା, ପୁରା ନିଟ୍ ଆଣ୍ଡ କ୍ଲିନ୍, ବଢ଼ିଆ ଲାଗିଲା। ନାଇଁ, ଏମିତି ବୁଦ୍ଧିଷ୍ଟ ମନାଷ୍ଟ୍ରି ଆମେ କେବେ ଦେଖିନଥିଲେ, ନାଇଁ କି? ଫାର୍ଷ୍ଟ ଟାଇମ୍ ପାଇଁ ଆମେ ବୁଦ୍ଧିଷ୍ଟ ମନାଷ୍ଟ୍ରି ଦେଖିଲୁ। 2ଟା ହେଇଗଲାଣି।
I don't know what is the exact meaning. They'll not marry.
Kulfi, ice cream. My thing. Hot days we shouldn't know. Mine has pista.
ପାର୍କିଂରୁ ଯାଇଛନ୍ତି କାର୍ ଆଣିବା ପାଇଁ। କାର୍ ଆଣିଲା ପରେ ଆମେ ଯିବୁ। ଆଉ ଆଜିର ବ୍ଲଗ୍ ମଧ୍ୟ ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ। ଆମର ଆସିଲା କି? ହଁ, ଆସିଲେ ବୋଧେ।
ପାର୍କିଂ ବାଲା ତାର ରେଷ୍ଟୁରାଣ୍ଟରେ ଦେଇଛି।
ସାଙ୍ଗମାନେ, ଗୋଲ୍ଡେନ୍ ଟେମ୍ପଲ୍ ଦେଖା ସରିଲା। ଏବେ ଆମେ ଯାଉଛୁ ମଡ଼ିକେରିକୁ। ଆଉ ସେଇଠୁ ଗଲା ପରେ ଆପଣମାନେ ଆମ ସହିତ ପୁରା କୁର୍ଗ ବୁଲିକି ଦେଖିବେ। ଆଉ ଆପଣମାନେ କୁର୍ଗ ଦେଖିବେ, ତାପରେ ଆମେ କେଉଁ ହୋଟେଲରେ ରହିବୁ, କେମିତି ସବୁ ହୋଟେଲ ସବୁ ଦେଖିବେ ଆପଣ ନେକ୍ସଟ ବ୍ଲଗ୍ରେ। ଠିକ୍ ଅଛି?
ଏଇଟା ହଉଛି ବାଇଲା କୁପେ।
ହଁ, ବାଇଲା କୁପେ। ତ ଚାଲନ୍ତୁ, bye bye, lots of love. Vlog ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରୁଥିବେ ସାଙ୍ଗମାନେ, ବିଲକୁଲ ବି ଭୁଲିବେନି। ଯେଉଁ ଯେଉଁ ସାଙ୍ଗମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଖୁମ୍ପି ଦେବେ। Lots of love, have a good day. Bye bye କରିଦିଅ ପିଲେ।
ಇಲ್ಲಿ ಮಡಿಕೇರಿ ಲೆಫ್ಟ್ ತಾನೆ? ಮಡಿಕೇರಿ ಈ ಸೈಡ್. ಹಾ.
Coorg vintage.
ಹಾ.
Are we near to Coorg? Yes. Or this is only
This area all are in Coorg district. Coorg is not a place, Coorg is a district.